ଆମେରିକାର ହଷ୍ଟନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ କିଛି ଘଣ୍ଟା ପରେ ହେବ ହାଉଡି ମୋଦି କାର୍ଯ୍ୟକ୍ରମ। 50,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ମୋଦି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଯୋଗଦାନକୁ ନେଇ ସାରା ବିଶ୍ୱର ନଜର। ସଫଳ ହୋଇଛି ଚନ୍ଦ୍ରାୟନ 2 ମିଶନ। ପୁରାପୁରି ଠିକ୍ ଭାବେ କାମ କରୁଛି ଅର୍ବିଟର। 7 ବର୍ଷ ଯାଏଁ ଦେବ ତଥ୍ୟ। କିନ୍ତୁ ଲ୍ୟାଣ୍ଡର ସହିତ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଭୁବନେଶ୍ୱରରେ ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ କେ ଶିବନ। ପୁଣି କନ୍ଦାଇଲା ପିଆଜ। ରାଜ୍ୟର ବିଭିନ୍ନ ସ୍ଥାନରେ 50 ଟଙ୍କା ପାର କଲା ଦର। ନାସିକ, ଆନ୍ଧ୍ରରୁ ଆମଦାନୀ କମୁଥିବାରୁ ବଢୁଛି ଦର। ଆଗକୁ ଆହୁରି ମହଙ୍ଗା ହେବା ନେଇ ବ୍ୟବସାୟୀଙ୍କ ଆଶଙ୍କା। ରାୟଗଡ଼ାରେ ଧରାପଡ଼ିଲା online cricket betting racket. Master mind ସହିତ 5 ଗିରଫ, 4 ଲକ୍ଷ ଟଙ୍କା ନଗଦ ଜବତ। ବେଟିଂରେ ସାମିଲ ଥିଲେ କଲେଜ ଛାତ୍ର ଓ ବ୍ୟବସାୟୀ। କଟକ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡର 2 ଦିନ ପରେ ବି ସ୍ୱାଭାବିକ ହୋଇପାରିନି ସେବା। 9ଟି ଜିଲ୍ଲାରେ ମୋବାଇଲ, ଇଣ୍ଟରନେଟ୍, ବ୍ୟାଙ୍କିଂ ସେବା ପ୍ରଭାବିତ। ଆଜି ସୁଦ୍ଧା ପରିସ୍ଥିତି ଠିକ୍ ହେବା ନେଇ କହିଲେ ରାଜ୍ୟ ମହାପ୍ରବନ୍ଧକ। ଜଗତସିଂହପୁର କୋର୍ଟରେ ହାଜର ପରେ ଜେଲ୍ ଗଲା କିଶୋର ଅଞ୍ଚଳ ଓରଫ ରାଜା। ନର୍ସ ନିହାରିକା ପାତ୍ରଙ୍କୁ ହତ୍ୟା ମାମଲାରେ ରାଜାକୁ ଗିରଫ କରିଛି police. CCTV footage, call record, ଅଭିଯୁକ୍ତର ବୟାନକୁ ନେଇ ଚାର୍ଜସିଟ୍ ପ୍ରସ୍ତୁତ କରୁଛି ପୋଲିସ। ଗୋ ସେବା ପାଇଁ ବିଦେଶ ଛାଡ଼ି ଗାଁକୁ ଫେରିଲେ ଓଡ଼ିଆ ଯୁବକ ଉମାକାନ୍ତ ସାହୁ। ଗାଈଙ୍କ ସେବା ସହିତ ଗୋମୂତ୍ର ଓ ଗୋବରରୁ ନିର୍ମାଣ କରୁଛନ୍ତି ଔଷଧ। ଆଜିର ଭଲ ଖବର ଦେଖିବା ଖୋର୍ଦ୍ଧା ଜିଲ୍ଲା ନୀଳାଦ୍ରି ପ୍ରସାଦ ପଞ୍ଚାୟତରୁ ଏ ରିପୋର୍ଟ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟି20 ମ୍ୟାଚ୍। ମ୍ୟାଚ୍ ଜିତି ସିରିଜ୍କୁ କବ୍ଜା କରିବା ଲକ୍ଷ୍ୟରେ ବିରାଟ ବ୍ରିଗେଡ୍। ସେପଟେ ସିରିଜ୍ ବଞ୍ଚାଇବାକୁ ସାଉଥ ଆଫ୍ରିକା ସମ୍ମୁଖରେ କର ବା ମର ସ୍ଥିତି। ଆଜି ମୂଳାଷ୍ଟମୀ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜିଠୁ ମାଙ୍କ ଷୋଡ଼ଶ ଉପଚାର ଆରମ୍ଭ। ସେପଟେ ପୂଜା ମଣ୍ଡପରେ ମାଙ୍କ ଆବାହନ ପାଇଁ ଜୋରଦାର ପ୍ରସ୍ତୁତି।